ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗର ଯାହା ପୂର୍ବାନୁମାନ ରହିଛି ଯେ ବାତ୍ୟା ଯେଉଁ ରୂପ ନେବ, ଯେଉଁ ବାତ୍ୟା ଆସୁଛି, ଯଦି ବାତ୍ୟା ବି ନ ହୁଏ, ବର୍ଷା ନିଶ୍ଚିତ ଭାବରେ 4 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାକୁ ନେଇ ବରି ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ଧାନ କିଆରୀରେ ଆମେ ଅଛୁ, ପ୍ରାୟ ଏଠି ଶହ ଶହ ଏକର ଜମିର ଧାନ ଚାଷ କରାଯାଇଛି। ଏଇ ଧାନ ଚାଷ ହେଉଛି ଏ ଚାଷୀମାନଙ୍କର ପ୍ରମୁଖ ଚାଷ, ଏ ବର୍ଷକର ଆହାର ସେମାନଙ୍କର। ଯେଉଁଥିପାଇଁ ଏ ବର୍ଷା ହେଲେ ଯେଉଁ ଭୟ ରହିଛି ଯେ ଧାନ ଗୁଡ଼ିକ ନଷ୍ଟ ହେଇଯିବ, ଧାନ ଗୁଡ଼ିକ ଯେଉଁ କଟା ହେଉଛି, କିଏ ଧାନ ଦରପାଚିଲା ରହିଛି, କିଏ କଞ୍ଚା ରହିଛି, କିଏ ଯେଉଁ ଧାନ ଥୋଡ଼ ବାହାରୁଛି ସେ ମଧ୍ୟ ବର୍ଷାରେ ଝଡ଼ି ପଡ଼ିବ। ତେଣୁ ଚାଷୀମାନେ ତରବରିଆ ଭାବରେ ଧାନକୁ କାଟି ନେଇ ଅମଳ କରୁଛନ୍ତି। ତେଣୁ ଆସନ୍ତୁ ଆମେ ଚାଷୀମାନଙ୍କ ସହିତ କଥା ହେବା, ସେମାନେ କ'ଣ ଦାବି ରଖୁଛନ୍ତି, ସେମାନେ କ'ଣ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ସେମାନେ କିଭଳି ଚିନ୍ତାରେ ଅଛନ୍ତି। ଆସନ୍ତୁ ଆମେ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା।
ବର୍ଷା ଆସୁଛି, ବାତ୍ୟା ଆସୁଛି, ତାଙ୍କୁ ଆଖି ଆଗରେ ରଖିକି କଞ୍ଚା ମଞ୍ଚା ଧାନ ଯାହା ହେଉଛି, ଯେତିକି ଦର ପାକଲା ଧାନ ହେଇଛି କାଟି କୁଟି ନେଉଛି। କାରଣ ଆଗାମୀ ବର୍ଷା ଆସୁଛି, ବଡ଼ ବର୍ଷା। ବର୍ଷା ଆସିଲେ କଞ୍ଚା ଧାନକୁ ବି ନେଇ ହେବନି, ପାକଲା ଧାନ ବି କିଛି ନଷ୍ଟ ହେଇଯିବ। ନଷ୍ଟ ମାନେ ଯାହା ଆମର ଭାଗ୍ୟରେ ଯାହା ଥିବ ଆମେ ସେଇଆ ନେଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଓପୁ ଜଣାଉଛୁ ଯେ ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ ଚାଷୀମାନେ ଟିକେ ଅଣ୍ଟା ଭିଡ଼ିକି ଛିଡ଼ା ହୁଅନ୍ତେ।
ତ ଶୁଣୁଥିଲେ, ଚାଷୀ ଭାଇ ଜଣେ କହୁଥିଲେ, ଯଦି ବର୍ଷା ହୁଏ ଯେଉଁ ଥୋଡ଼ ବାହାରୁଛି ଯେଉଁ ଧାନ, ସେ ଫୁଲ ଝଡ଼ି ପଡ଼ିବ, ଧାନ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ଯେଉଁ ତରବରିଆ ଭାବେ ସେମାନେ ଧାନକୁ କାଟି ନେଉଛନ୍ତି, ବର୍ଷା ଯେହେତୁ 4 ଦିନ ଧରି ଆଶଙ୍କା ରହିଛି ବର୍ଷା ହେବାର, ତେଣୁ ସେମାନେ ଅମଳ ବି କରିପାରିବେନି, ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ବର୍ତ୍ତମାନ?
ଆପଣ ତ ଦେଖୁଛନ୍ତି ଯେଉଁ ବର୍ଷା ବାତ୍ୟା ନେଇକି ଆମେ ଯେଉଁ ଅବସ୍ଥାରେ ଧାନ ଗୁଡ଼ିକ ବିଲରେ, ଆପଣ ବି ଅଛନ୍ତି କ୍ଷେତ ମଧ୍ୟରେ, କ'ଣ କରାଯିବ ସେଗୁଡ଼ା ଆପଣ ପ୍ରଶାସନକୁ କହିବାକୁ ପଡ଼ିବ ଯେ ଏଇ ଜିନିଷଟା ଚାଷୀର ଉପକୃତ ହେବା ଦରକାର। ବାତ୍ୟା, ମହାବାତ୍ୟା ପୁଣି ଆସୁଛି, ପୁଣି 4 ଦିନ ଧରି ବର୍ଷା ହେବାର ସମ୍ଭାବନା ବି ଅଛି।
ଚାଷୀ ଭାଇ କହୁଥିଲେ, ସେମାନେ ଝାଳ ଫୁଆ ପରିଶ୍ରମ କରିକି ବିଲରେ ଯେଉଁ ଏକର ଏକର ଜମି ଧାନ କରିଛନ୍ତି, ପ୍ରାୟ ଏଠି ଶହ ଶହ ଏକର ଜମିରେ ଧାନ ଚାଷ ହେଇଛି, ଇଏ ତାଙ୍କର ବର୍ଷକର ଆହାର। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଭାଇ, କ'ଣ କହିବେ ଯୋଉ ଧାନ
ବାତ୍ୟା ଆସୁଛି, ଯୋଉ ଆମର କହୁଛନ୍ତି 4 ଦିନ 5 ଦିନ କରି ବର୍ଷା ହବ, ଆମେ ତରତରିଆ ଦର ପଚା ଧାନକୁ କାଟୁଛୁ। କ'ଣ କରିମୁ? ଲୋଭ ଯେତେବେଳେ ଆମେ ଚାଷ କରିଛୁ, ଆଉ କ'ଣ କରିମୁ? ଲୋଭରେ କାଟୁଛୁ। ଏଥିନାଗି ପ୍ରଶାସନ କ'ଣ ବୁଝୁଛନ୍ତି ଆମ ନାଗି ନା ସରକାର କ'ଣ ବୁଝୁଛନ୍ତି? ଆମେ ଜାମରିଆ ଆମେ ଚାଷୀ ତ ସବୁଠିକି ଯୋଗଉଛୁ। ଚାଷୀ ଯଦି ନ ପାଇବ, ଯୋଗେଇବ କେଉଁଠୁ? କୋଟି କୋଟି ଟଙ୍କା କମଉଛନ୍ତି, କିନ୍ତୁ ପଇସା ଖାଉନାହାନ୍ତି। ଇଏ ଗଣ୍ଡାକ ଦରକାର ହେଉଛି। ଏମାନେ କ'ଣ ପ୍ରଶାସନ ବୁଝୁଛନ୍ତି ନା ସରକାର ବୁଝୁଛନ୍ତି? ଚାଷୀ ଯଦି ବନ୍ଦ କରିଦେବ, ଚାଉଳ କିଲୋଟା ମିନିମମ୍ 100 ଟଙ୍କା ହେଇଯିବ। ଆଙ୍କ କଥା କେହି ବୁଝୁନାହାନ୍ତି ଏ ଦୁଃଖ।
ତ ଆପଣମାନେ ଶୁଣୁଥିଲେ ଯେ ଚାଷୀମାନେ ସେମାନଙ୍କର ଦୁଃଖର କଥା କହୁଥିଲେ, ସେମାନଙ୍କର କଷ୍ଟର କଥା କହୁଥିଲେ, ସେମାନେ ବାତ୍ୟାକୁ ନେଇ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ତରବରିଆ ଭାବରେ କଞ୍ଚା ଧାନକୁ କାଟି ନେଉଛନ୍ତି। ତେବେ ସେମାନଙ୍କର କହିବାର କଥା, ଯଦି ସେମାନେ ଚାଷ ଛାଡ଼ି ଦିଅନ୍ତି ତାହେଲେ ଆମେ ଖାଇବା କ'ଣ? ତେଣୁ ଏ ଚାଷ କେମିତି ବଞ୍ଚି ରହିବ, ଏ ଚାଷ ପ୍ରତି ସରକାର ଦୃଷ୍ଟି ଦେବାକୁ ସେମାନେ ଦୃଢ଼ତାର ସହିତ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଇ କୃଷକମାନଙ୍କ ପାଇଁ, ଏ ଚାଷୀମାନଙ୍କ ଉପରେ ପ୍ରଶାସନ କେତେ ଦୂର ଦୃଷ୍ଟି ଦେଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।